ବର୍ତ୍ତମାନ ପାଇଁ ଆସିଲା ସବୁଠୁ ବଡ଼ ଖବର। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଗୋଟେ ନୂଆ ନୂଆ ଯୋଜନା ନେଇ ଆସୁଛନ୍ତି। ଠିକ୍ ସେମିତି ଆଜି ଚାଷୀ ଭାଇମାନଙ୍କ ପାଇଁ ନେଇ ଆସିଛନ୍ତି ଆଉ ଏକ ବଡ଼ ଖବର। ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତ କୃଷକଙ୍କ ଆୟ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଏହା ବ୍ୟତୀତ ଏହା ଶସ୍ତା ଦରରେ କୃଷକମାନଙ୍କୁ ଋଣ ମଧ୍ୟ ଯୋଗାଉଛନ୍ତି। କେନ୍ଦ୍ର ସରକାର ମିଶନ ମୋଡ ଅଧୀନରେ କିଷାନ କ୍ରେଡିଟ୍ କାର୍ଡ ତିଆରି କରିବା ପାଇଁ ଏକ ଅଭିଯାନ ଆରମ୍ଭ କରିଛନ୍ତି। ଏ ବିଶେଷ କଥା ହେଉଛି, ଏହି ଅଭିଯାନର ନାମ ହେଉଛି କେସିସ୍ ସାଚୁରେସନ୍ ଡ୍ରାଇଭ୍। ଏହାର ଅର୍ଥ ବର୍ତ୍ତମାନ ଯୋଗ୍ୟ କୃଷକମାନେ କେସିସ୍ ତିଆରି କରି ଶସ୍ତା ହାରରେ ଋଣ ଉଠାଇ ପାରିବେ। କେସିସ୍ ହେଉଛି କେନ୍ଦ୍ର ସରକାରଙ୍କ ଏକ ସ୍ୱତନ୍ତ୍ର ଯୋଜନା। ଏହି ଅଧୀନରେ ଯୋଗ୍ୟ କୃଷକଙ୍କ ନାମରେ କେସିସ୍ କାର୍ଡ ପ୍ରସ୍ତୁତ କରାଯାଉଛି। ଏହି କାର୍ଡରେ କୃଷକମାନେ ଶସ୍ତା ଦରରେ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏଥିପାଇଁ କୃଷକ ଭାଇଙ୍କୁ 4% ହାରରେ ସୁଧ ଦେବାକୁ ପଡ଼ିବ। ବିଶେଷ କଥା ହେଉଛି, ଯଦି ଚାଷୀମାନେ ଋଣ ଠିକ୍ ସମୟରେ ପରିଶୋଧ କରନ୍ତି, ତେବେ ସେମାନେ 3% ସବସିଡି ମଧ୍ୟ ପାଇବେ। ଏଥିସହିତ ଜଣେ କୃଷକ ସହଜରେ କେସିସ୍ ଉପରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଏଥିପାଇଁ ଚାଷୀ ଭାଇମାନେ ପଶୁପାଳନ, ମାଛ ଚାଷ କିମ୍ବା ଚାଷ ସମ୍ବନ୍ଧୀୟ କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି, ତେବେ ସେମାନେ ଏହି କେସିସ୍ରୁ ଋଣ ନେଇପାରିବେ। ଅକ୍ଟୋବର ମାସ 31 ପର୍ଯ୍ୟନ୍ତ ଚାଷୀଙ୍କ ପାଖରେ କେସିସ୍ ତିଆରି କରିବାର ସୁଯୋଗ ରହିଛି। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଏହି କାର୍ଡ ବନେଇ ନାହାନ୍ତି, ଅକ୍ଟୋବର 31 ପର୍ଯ୍ୟନ୍ତ ଡେଟ୍ ଅଛି, ଆପଣମାନେ ଯାଇକି ବନେଇ ନିଅନ୍ତୁ। ତ ଏହା ଥିଲା ଚାଷୀ ଭାଇମାନଙ୍କ ପାଇଁ ସବୁଠୁ ବଡ଼ ଖବର। ଏହି କେସିସ୍ କାର୍ଡରେ କୃଷକମାନେ ଶସ୍ତା ଦରରେ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏଥିପାଇଁ କୃଷକମାନଙ୍କୁ 4% ହାରରେ ସୁଧ ଦେବାକୁ ପଡ଼ିବ। ଆଉ ଯଦି ଚାଷୀମାନେ ଠିକ୍ ସମୟରେ ଋଣ ପରିଶୋଧ କରୁଛନ୍ତି, ତେବେ ସେମାନଙ୍କୁ 3% ସବସିଡି ମଧ୍ୟ ପାଇବେ। ଏଥିସହିତ ଜଣେ କୃଷକ ସହଜରେ କେସିସ୍ ଉପରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଏଥିପାଇଁ ଚାଷୀଙ୍କୁ ବନ୍ଧକ ଦେବାକୁ ପଡ଼ିବ ନାହିଁ।